ମୋର ଏଇଟା କିଛି ବ୍ଲଗ୍ ନୁହେଁ, ତ ମୁଁ ଏଠି ଆପଣଙ୍କ ସହିତ କିଛି କଥା ସେୟାର କରିବା ପାଇଁ ଚାହୁଁଛି, ମୋ ଏକ୍ସପିରିଏନ୍ସ କିଛି। ତ ଭାବୁଥିଲି କ'ଣଟା ଏକ୍ସପିରିଏନ୍ସ ସେୟାର କରିବି। ମୁଁ ଆପଣଙ୍କୁ କରୋନା ବିଷୟରେ କିଛି କହିବା ପାଇଁ ଚାହୁଁଛି। ଏଇଟା ଗୋଟେ ଏମିତି ଜିନିଷ କିଛି ନୁହେଁ ଯେ ଏଇଟା ଭଲ ହେବନି, ଏଇଟା ଭଲ ହେଉଛନ୍ତି ଲୋକ। ଯଦି କାହାର କିଛି କ୍ରିଟିକାଲ୍ ସିଚୁଏସନ୍ ରହୁଛି, ମେ ବି ସେଇଟା ଟିକେ ଟେନସନ୍ର କାରଣ ହୁଏ। ଅଦରୱାଇଜ୍ ଆପଣ ଯଦି ଚାହିଁବେ, ପ୍ରପର୍ କେୟାର ନେବେ, ପ୍ରପର୍ ଟ୍ରିଟମେଣ୍ଟ ନେବେ, ତାହେଲେ ଆପଣ ଭଲ ହେଇଯିବେ। କାହିଁକିନା ଏଇଟା ମୋ ଫ୍ୟାମିଲି ସହିତ ସେମିତି କିଛି ହେଇଛି, ଯେଉଁଟାକି ମୁଁ ଆପଣଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି। ଏବେ ରିସେଣ୍ଟଲି କଥା କହିବି, 8-10 ଦିନ କଥା କହୁଛି। ମୋ ଭାଇ ଅଫିସରୁ ଆସିଲା ସନ୍ଧ୍ୟାବେଳେ, ମାନେ ହଠାତ୍ ତା'ର ଜ୍ୱର ଆସିଲା। ଜ୍ୱର ମାନେ କମ୍ପ ଟାଇପ୍ର ଜ୍ୱର ଆସିଲା। ସେ ରାତି ସାରା ଶୋଇନି, ଜ୍ୱର ହେଉଥାଏ, ଦେହ ହାତ ପେନ୍ ହେଉଥାଏ। ତ ଆମେ ଭାବିଲୁ ଏମିତି ଥଣ୍ଡା କି ପ୍ରେସର୍ କି କିଛି ଟେନସନ୍ ଏମିତି, ତ ଆମେ ଏଟାକୁ ଏତେ କିଛି ସିରିୟସ୍ ନେଲୁନି। ଆଉ ମେଡ଼ିସିନ ଖାଇଲା, ମେଡ଼ିସିନ ଖାଇବ, ଜ୍ୱରଟା ଭଲ ହେଇଯାଏ, ଫେରେ ଜ୍ୱର ହୁଏ। ତ ଏମିତି ହେଇକି ଟିକେ ଡାଉଟ୍ ଆସିଲା ଭଳିଆ ସିଚୁଏସନ୍ ଯେହେତୁ। ତା ନେକ୍ସଟ ଡେ ସେଦିନ ସାରା ସେମିତି ହେଲା। ତା ନେକ୍ସଟ ଡେ ଯାଇକି ସେ ଟେଷ୍ଟ କଲା। ତ ସେମାନେ କହିଲେ କି ଯଦି ତୁମର ନେଗେଟିଭ୍ ଆସିବ ତ ଆମେ ରିପୋର୍ଟ ଦେବୁ, ଆଉ ପଜିଟିଭ୍ ଆସିଲେ ତୁମକୁ ବିଏମ୍ସି ତରଫରୁ କଲ୍ ଯିବ। ତ ଭାଇର ପଜିଟିଭ୍ ଥିଲା, ତ ତାକୁ କଲ୍ ଆସିଲା। କଲ୍ ଆସିଲା ପରେ ସେମାନେ ତୁମ ଫ୍ୟାମିଲି, ତୁମ ଏଜ୍, ତ ସବୁର ଡିଟେଲ୍ସ ନେବେ। ଡିଟେଲ୍ସ ନେଲା ପରେ ସେମାନେ ତୁମକୁ କହିବେ ହୋମ୍ କ୍ୱାରେଣ୍ଟାଇନ୍, କ୍ୱାରେଣ୍ଟାଇନ୍ ସେଣ୍ଟର ତ ରହିବା ପାଇଁ। ତ ଆମେ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ଚୁଜ୍ କଲୁ, କାହିଁକିନା ଆମେ ଯେଉଁଠି ରେଣ୍ଟରେ ରହୁଛନ୍ତି, ତ ସେଠି ଛୋଟ ଛୁଆ ଅଛନ୍ତି 5-6 ଜଣ। ତ ଆଉ ଆମ ଓନର୍ ଯିଏ, ସେ ବି ଏଜେଡ଼ 17+। ତ ଆମେ ଚାହୁଁନଥିଲୁ କି ଆମ ପାଇଁ ସେମାନଙ୍କର କିଛି ପ୍ରୋବ୍ଲେମ୍ ହଉ। ତା ନେକ୍ସଟ ଡେ ତ କଲ୍ ଆସିଲା ଯିବା ପାଇଁ, ଇଚ୍ଛା ନଥାଏ। ଆଉ ଯେଉଁଦିନ ପଜିଟିଭ୍ ଶୁଣିଲୁ, ସେଦିନ ସିଚୁଏସନ୍ ମୁଁ ଆପଣଙ୍କ ସହିତ କହିପାରିବିନି। ସେଇଟା ଯାହା ସହିତ ହେଇଛି ସେମାନେ ହିଁ ସେଇଟା ବୁଝିପାରିବେ। କିନ୍ତୁ ଏଇଠି ଗୋଟେ କଥା କହିବି, ଆପଣ ଶୁଣିଲା ପରେ କେବେ ମାନେ ଗୋଟେ ଜିନିଷ କନଫିଡେନ୍ସ କେବେ ହରାଇବେନି। ଯାହା ବି କରିବେ କନଫିଡେନ୍ସ ସହିତ କରିବେ, ଆଉ ଆପଣ ଭାବିବେ କି ମୁଁ ଏଥିରୁ ଭଲ ହେବି ଆଉ ଠିକ୍ଠାକ୍ ସବୁକିଛି ହେବ। ପଜିଟିଭ୍ ରହିବେ ତ ସବୁକିଛି ଠିକ୍ ହେବ। ବହୁତ ଲୋକ ବହୁତ କଥା କହିବେ, ସେସବୁକୁ ମୁଣ୍ଡରେ ଜମା ବି ପୁରେଇବେନି। ମୁଁ ମୋ ଫ୍ୟାମିଲି କଥା କହୁଛି। ଯେତେବେଳେ ଆମେ ଶୁଣିଲୁ, ତାପରେ ଆମେ ଏ କଥା କାହାକୁ ବି କହିନଥିଲୁ। ସିଏ ଆସିଲା, ଆସିଲା ପରେ ତାଙ୍କର କଲ୍ ଆସିଲା ଯିବା ପାଇଁ, ଭାଇ ଗଲା। ଭାଇ ଯେଉଁ ଯିବା ଟାଇମ୍ଟା, ସେଟା ବୋଧେ ଲାଇଫ୍ରେ ଏମିତି କେବେ ଟାଇମ୍ ଆମ ଘରେ ଆସେନି କି ମୋ ସହିତ ବି ସେମିତି କେବେ ହେଇନି ସେମିତି ସିଚୁଏସନ୍। ଇଭେନ୍ ବି ମ୍ୟାରେଜ୍ରେ ଝିଅ ଆସିଲା ପରେ ଯେତେ ବି କାନ୍ଦିନି, କିନ୍ତୁ ସେଇ ସିଚୁଏସନ୍ଟା ଆଉ ସେଇ ଡେ ମୋ ଲାଇଫ୍ରେ ମୁଁ କେବେ ଭୁଲିବିନି କି ଭଗବାନ ଏମିତି କାହା ସହିତ ବି ନ କରନ୍ତୁ। ସେଟା ବହୁତ କଷ୍ଟର ଟାଇମ୍ ଥିଲା, ବଟ୍ ସାହସର ସହିତ ସବୁକିଛି କରିବାକୁ ପଡ଼ିଲା, ତାକୁ ବୁଝେଇବାକୁ ପଡ଼ିଲା। ତାର ଯିବାକୁ ଇଚ୍ଛା ବି ନଥାଏ। ବହୁତ ବୁଝାବୁଝି କଲା ପରେ ଗଲା ସିଏ ନା ଗଲା, କିନ୍ତୁ ମାନେ ଆମ ଭିତରେ ଯେଉଁ ଡର, ସେ ଡରଟା ବୋଧେ ଖାଲି ଭଗବାନଙ୍କ ଛଡ଼ା ଆଉ କାହାକୁ ବି କହିହେବନି, ସେ ମାନେ ସେ ସିଚୁଏସନ୍ଟା। ତାପରେ ଗଲା, ଗଲା ପରେ ମୋ ମା ବହୁତ କାନ୍ଦୁଥାନ୍ତି, ମୁଁ ବୁଝାଉଥାଏ। ତାପରେ ଆମ ଓନର୍ ଯିଏ, ସିଏ ଆସିଲେ, ପଚାରିଲେ କ'ଣ ହେଇଛି ଏମିତି, ତୁମେ କାନ୍ଦୁଛ କ'ଣ ପାଇଁ, ସବୁ ବୁଝେଇଲେ। ସେ କହିଲେ ଯଦି ଛୁଆ ବି ଥିଲେ ତ ଅସୁବିଧା କ'ଣ ଅଛି, ସେ ପୁରା ହୋମ୍ କ୍ୱାରେଣ୍ଟାଇନ୍ ଗୋଟେ ରୁମ୍ରେ ରହିଥାନ୍ତା, ସେ ତ ଅଲରେଡ଼ି ଯାଇଛି। ତାପରେ ଗଲା ପରେ ଆମେ ଯେଉଁଟା ଭାବିକି ଡର ଥିଲା, କିନ୍ତୁ ସେମିତି କିଛି ବି ହେଲାନି। ଆଉ ତାକୁ ପୁରା ପ୍ରପର୍ କେୟାର ନେଲେ। ଗୋଟେ ରୁମ୍ରେ 2 ଜଣ ରହିପାରିବେ, ସେ କିନ୍ତୁ ସିଙ୍ଗିଲ୍ ଥିଲା, ସେଠି ଆଉ କେହି ବି ନଥିଲେ। ଆଉ ବହୁତ ସାରା ଲୋକ ବି ଅଛନ୍ତି, ବଟ୍ ସେ ତମେ ପଚାରିବି କି ତୁମେ ସମସ୍ତଙ୍କ ସହିତ ରହିବ କି ଅଲଗା ରହିବ, ତ ଇଏ କହିଥିଲା ମୁଁ ଅଲଗା ରହିବି। ଅଲଗା ମିନ୍ସ ଗୋଟେ ଗୋଟେ ରୁମ୍ରେ 2 ଜଣ ରହିପାରିବେ। ସେ ହଁ ମାରିଥିଲା। ତ ସେ ରୁମ୍ରେ କେହି ବି ନଥିଲେ, ସେ ଏକା ରହିଲା। ଆଉ ମୋତେ ବି ସବୁ ଭିଡ଼ିଓ କଲ୍ କରି ସବୁ ଦେଖେଇଥିଲା, ସବୁ କିଛି ଠିକ୍ଠାକ୍ ଅଛି, ପ୍ରପର୍ କେୟାର ନେଉଛନ୍ତି।
ଆଉ ଖାଇବା ପିଇବା ଆରମ୍ଭ କରିକି ମେଡ଼ିସିନ ଏଭ୍ରିଥିଙ୍ଗ ସେମାନେ ପୁରା ଠିକ୍ସେ କେୟାର ନେଉଛନ୍ତି। ଆଉ ଗଲା ପରେ ଗୋଟେ ଦିନ ରହିଲା ପରେ ଟିକେ ମନକୁ ଶାନ୍ତି ଲାଗିଲା, ଭଲ ଲାଗିଲା ସବୁକିଛି ଦେଖିକି। ତାର ଏବେ ଡେ 6 ଅଛି। ମୋ ଭାଇ ଏବେ ପୁରା ଭଲ ଅଛି। ତାପରେ ମା ବାପା ସେମାନେ ବି ଟେଷ୍ଟ କଲେ, ତାଙ୍କର ବି ପଜିଟିଭ୍ ଅଛି, ଯେହେତୁ ସେ ତା ସହିତ ଥିଲେ। ତ ମାଆଙ୍କୁ ଖାଲି ଟିକେ ଜ୍ୱର ଫର ଅଛି, ମାନେ ମାଆ ବି ପ୍ରାୟ 70% ଭଲ ହେଇଯାଇଛନ୍ତି, ଖାଲି ଟିକେ ଜ୍ୱର ରହୁଛି। ବାପା ବି ଠିକ୍ ଅଛନ୍ତି। ହଁ, ମୁଁ ଆପଣ ଭାବୁଥିବେ ଏତେ ସବୁ ହେଲା ପରେ ବି ଏଇଟା ସେୟାର କରୁଛି, କାହିଁକି ନା ଯେତେବେଳେ ଆମର ଏମିତି କିଛି ସବୁ କିଛି ହେଲା, ତ ଆମର ଯେତେ ରିଲେଟିଭ୍ ହଉ କି ଆମ ଓନର୍ ହୁଅନ୍ତୁ କି ଆମ ସାଇଡ଼୍ ଘର ସମସ୍ତେ, ପଡ଼ିଶା ଘର ଯାହା କୁହନ୍ତୁ, ସମସ୍ତେ ସପୋର୍ଟ କରିଥିଲେ। ସମସ୍ତେ ମନା କରିଥିଲେ ତାକୁ ଯିବା ପାଇଁ। ପଛେ ଯେତେବେଳେ ଜାଣିଲେ କାହିଁକି ସେ ଯାଉଛି ବୋଲି ବି କହିଥିଲେ ଆମକୁ, କାହିଁକି ଆମ ସହିତ ସବୁ କିଛି କହିନଥିଲେ ବୋଲି ବି ସେମାନେ କହିଥିଲେ। ତାପରେ ଏମିତି ଆମେ ଯେଉଁ ଯେଉଁ ଏରିଆରେ ରହୁଛୁ, ସେଠି ବି ପ୍ରାୟ ଏମିତି ସବୁ ପଜିଟିଭ୍ କେସ୍ ବାହାରିଲାଣି। ଏବେ ବି ଷ୍ଟିଲ୍ ଅଛି, ଗୋଟେ ତ ପୁରା ବିଲ୍ଡିଂ ପୁରା ପଜିଟିଭ୍ ତାଙ୍କ ଫ୍ୟାମିଲି ଅଛନ୍ତି। ପ୍ଲିଜ୍ ସେମିତି କାହାକୁ ବି ମିସବିହେଭ୍ କରିବେନି କି କାହାକୁ ଏମିତି କିଛି କଷ୍ଟ ଦେଲା ଭଳିଆ କଥା କହିବେନି, ଯେଉଁଟାକି ଜଣଙ୍କର କନଫିଡେନ୍ସଟା ପଳେଇବ। ଆଉ ଖାସ୍ କରିକି ଯିଏ ପେସେଣ୍ଟ, ତାକୁ ବି କେବେ ଏମିତି କିଛି କଥା କୁହନ୍ତୁନି ପ୍ଲିଜ୍। ଆମେ ତ କାହା ପାଖକୁ ଯାଇପାରିବାନି, କିଛି ସାହାଯ୍ୟ କରିପାରିବାନି। ଆମେ ଗୋଟେ ହିଁ କାମ କରିପାରିବା, ତାକୁ ବୁଝେଇ ପାରିବା ଆଉ ତା ମନ ମାନେ ଯେଉଁ କହନ୍ତି ମନରେ ସାହସ ଦେଇପାରିବା। ଆଉ ଗୋଟେ ଜିନିଷ, ଭଗବାନଙ୍କୁ ପ୍ରେ କରିପାରିବା ସବୁକିଛି ଠିକ୍ ହେଇଯିବ ବୋଲି। ଆଉ ଯାହା ହଉ, ମୁଁ ଏଇଟା ଆପଣଙ୍କ ସହିତ କହିଲି, କାହିଁକିନା ଆଜି ମୋତେ ବହୁତ ଭଲ ଲାଗିଲା ସବୁକିଛି ଶୁଣିକି, ମାନେ ଘର ସିଚୁଏସନ୍। ତ ଆପଣ ବି ସେୟାର କରନ୍ତୁ। କିଛି ଲୋକ ଅଛନ୍ତି ଯେଉଁମାନେ ରେଣ୍ଟରେ ବି ରହୁଛନ୍ତି, ପ୍ରାୟ ଘରୁ ବାହାର କରିଦେଉଛନ୍ତି। ମୁଁ ଦେଖିଥିଲି ଜଣେ ଦୁଇ ଜଣଙ୍କର ଭିଡ଼ିଓ। ଆଉ କିଛି ଲୋକ ମିସବିହେଭ୍ କରୁଛନ୍ତି, ପଡ଼ିଶା ଘର ଦେଖିକି କବାଟ ଦେଇ ଦେଉଛନ୍ତି, ଆସୁନାହାନ୍ତି। ତ ଏମିତି କିଛି କାମ କରନ୍ତୁନି। ଆମ ସହିତ ଯେଉଁ ସିଚୁଏସନ୍ ହେଇଛି, ତ ସବୁକିଛି ପଜିଟିଭ୍ ଅଛି, କିଛି ବି ଖରାପ ମୁଁ କହିପାରିବିନି ଖରାପ ବୋଲି, ସେମିତି କିଛି ବି ହେଇନି। ତ ଆପଣମାନେ ସେମିତି କିଛି କରନ୍ତୁନି। ହେଇଛି ଏମିତିକା ସିଚୁଏସନ୍, ଭଲ ତ ହେଇଯିବ ନା, ତା ପାଇଁ ଖାଲି ପ୍ରପର୍ କେୟାର ଦରକାର। ହଁ, ମେ ବି ଯେଉଁ ଏଜେଡ଼ 60-70 ହେଲେ ସେମାନଙ୍କ ପାଇଁ ଟିକେ ରିସ୍କ ଅଛି। ଅଦରୱାଇଜ୍ ତାଠୁ ଟିକେ କମ୍ ଏଜ୍ ହେଲେ ଏତେ ରିସ୍କ ନାହିଁ, କମ୍ ରିସ୍କ ଅଛି, ବଟ୍ ଭଲ ହେଇଯାଉଛନ୍ତି ଷ୍ଟିଲ୍। ତ ପ୍ଲିଜ୍ ଏମିତି କେବେ ବି କାହାକୁ ଖରାପ କରନ୍ତୁନି, କୁହନ୍ତୁନି। ଏତିକି କହୁଛି। ଭଗବାନ କରନ୍ତୁ ଯିଏ ଯେଉଁଠି ବି ଥାଉ, ଯେମିତି ବି ଥାଉ, ସମସ୍ତେ ଭଲରେ ରୁହନ୍ତୁ।